ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘଟଗାଁରେ ଜନ୍ମାଷ୍ଟମୀ ପାଳନ। ଭଗବାନ ଶ୍ରୀକୃଷ୍ଣଙ୍କ ଆଜି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ପାଳନ କରିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘଟଗାଁର ଛୋଟ ଛୋଟ ଭାଇ ଭଉଣୀମାନେ ରାଧାକୃଷ୍ଣ ବେଶରେ ସଜବାଜ ହୋଇ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖୁବ୍ ଆଡ଼ମ୍ବରରେ ଜନ୍ମାଷ୍ଟମୀ ପାଳନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମର ପରମ୍ପରାକୁ ଦୃଷ୍ଟିରେ ରଖି ନୀତି ନିୟମ ଅନୁସାରେ ଭଗବାନଙ୍କ ବେଶ ଧରି ଆସିଥିବା ରାଧାକୃଷ୍ଣ ଭାଇ ଭଉଣୀମାନଙ୍କୁ ପ୍ରଥମେ ହଳଦୀ ପାଣିରେ ଧୋଇ ଧାଇ ବନ୍ଦା ବନ୍ଦା କରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଦିଆଯାଇଥିଲା। ସମସ୍ତ ଗୁରୁଜୀ ଓ ଗୁରୁମା ତାଙ୍କର ପୂଜା ଅର୍ଚ୍ଚନା କରିବା ପରେ ଭାଗବତ ପାଠ ପଢ଼ାଯାଇଥିଲା। ଭାଗବତର ଦଶମ ସ୍କନ୍ଦରେ ଯେଉଁ ଗୋପନ ଲୀଳା ରହିଛି, ତାହା ପାଠ କରାଯାଇଥିଲା। ଶେଷରେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ଭାଇ ଭଉଣୀମାନଙ୍କ ନିକଟରେ ଥିବା ମା ତାରିଣୀ ମନ୍ଦିରକୁ ନେଇ ମା ତାରିଣୀଙ୍କ ଦର୍ଶନ ଲାଭ କରି ସାରିବା ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।